ଜୟ ଜଗନ୍ନାଥ। ଆଜି ଖୁଦୁରୁକୁଣୀ। ଆଜି ଖୁଦୁରୁକୁଣୀରେ ଲାଷ୍ଟ ପାଇଁ ତ ଆମେ ଆଜି ଖୁଦୁରୁକୁଣୀ ପାଇଁ ଫୁଲ ତୋଳା ହେଇଯାଇଛି। ତାପରେ ଏବେ ଖାଲି ଆଉ ଟିକେ କାମ ଅଛି, ଫୁଲ ଗୁନ୍ଥା ହେବ। ଆଉ ତାପରେ ଆମେ ଭୋଜି ବି ଆରେଞ୍ଜ କରିଛୁ, ତ ଭୋଜି ବି ହେବ।
ଖରାବେଳ ଖାଇବା ହେଇଯାଇଛି ରେଡ଼ି। ଭାତ, ଡାଲମା, ଟମାଟର ଖଟା ସହିତ ରହିଛି ସାଲାଡ଼ଟି ରେଡ଼ି। ସବୁ ଆସନରେ ବସିଲେ, ଭାଉଜ କଦଳୀ ପତ୍ରରେ ଖାଇବା ବାଢ଼ି ଦେଲେ। ଟିକେ ସମସ୍ତେ ଆନନ୍ଦ ହେଲେ। ତାପରେ ସବୁ ଡେକୋରେସନ କାମରେ ଲାଗିଗଲେ। ଟଗର, ମନ୍ଦାର, ଜୁହି, ମାଳତୀ, ସେବତୀ, କନିଅର ଆଉ ଅଶୋକ ରଙ୍ଗିଣୀ ତୋଳି ଆଣିଥିଲୁ ଆମେ ଭିନ୍ନ ପ୍ରକାର ଫୁଲ। ଗୁନ୍ଥିଦେଲୁ ଫୁଲହାର। ଗୋଟେ ଗୋଟେ କରି ଅନେକ ହାର ଗୁନ୍ଥିଲୁ। ତାପରେ ହାର ଗୁନ୍ଥା ସାରି ପୂଜା ଆରମ୍ଭ କଲୁ। ଆଗରୁ ଗଙ୍ଗା ପାଣି ଛିଞ୍ଚିକି ଆଙ୍କିଦେଲି ଝୋଟି, ମତେ ଆସେ ଯେତିକି। ସାଜସଜ୍ଜା ବହୁତ କଷ୍ଟରେ ହେଇଥିଲା, ହେଲେ ତା ଫଳ ଏଠି ପୁରା ସ୍ପଷ୍ଟ ଦେଖାଯାଉଥିଲା। ମୁଁ ଆସିଗଲି ଏବେ ଶାଢ଼ୀ ପିନ୍ଧିକି, ସଜବାଜ ହେଇ ନୂଆ ବୋହୂ ସାଜିକି। ପିନ୍ଧିଥିଲି ମୁଁ ଗୁନ୍ଥା ହେଇଥିବା ସବୁ ହାର। ଦେଖନ୍ତୁ, ଠାକୁର ଦେଖାଯାଉଛନ୍ତି କେତେ ସୁନ୍ଦର। ଏ ଯେଉଁ ଝିପି ଝିପି ଶବ୍ଦ ଶୁଣା ହେଉଛି, ଏଠି ଆଜି ବହୁତ ଜୋରସେ ବର୍ଷା ହେଉଛି। ଠାକୁରଙ୍କୁ ଧୂପ, ଦୀପ ଆଉ ଝୁଣା ବୁଲେଇକି ବର୍ଷା ଆଉ ମୁଁ ବସିଗଲୁ ଚକା ମାଡ଼ିକି।
ଅର୍ଜିଲେ ବହୁ ସୁତା ସୁତ, କୁଟୁମ୍ବ ହୋଇଲେ ବହୁତ। କୃଷ୍ଣର ବହୁତ ଯୁବତୀ 32 ସହସ୍ର ଅଛନ୍ତି। ଗୋଟିଏ ଲେଖାଏ ଦୁଲଣା, ଏଥି ଅଧିକ ନୁହେଁ ଊଣା। ଦୁହିତା ତିନି ଗୋଟି ଜାତ ଓଷାର ବିଧି ଦ୍ରବ୍ୟ କଲେ ସିଦ୍ଧି। ବସିଲେ ବାଳିକା ସୁନ୍ଦରୀ, ହସରେ ପୁଷ୍ପାଞ୍ଜଳି ଧରି।
ଏପଟେ ଚାଲିଥିଲା ଆମର ବହି ପଢ଼ା, ଏପଟେ ଚାଲିଥିଲା ତାଙ୍କର ଫଳ କଟା। ଗୁରୁ କଦଳୀ, କାକୁଡ଼ି, ସେଓ, ପପିତା, ନଡ଼ିଆ ସହିତ ମିଶିଥିଲା ସେଓ ବୁନ୍ଦିଆ।
ନା, ଏବେ ତ ଜାଣି ଯାଇଥିବେ ନା ଆପଣ ଛୁଟି ଅଛନ୍ତି ବୋଲି। ତାପରେ କଣ କରିବେ?
ବର୍ଷା ହେଇଥିଲା ଆଜି ବହୁତ ଜୋରସେ। ଛତା ଧରି ଆସିଥିଲେ ଲୋକେ ମାଙ୍କ ଦର୍ଶନ ପାଇଁ।
ଏଇଟା ଚୋପା ନୁହେଁ, ଏଇଟା ଶିରାଟା।
ଜାଣୁନା ଜଳନ ବ୍ୟଥା। ଜଳୁଛି ଦୀପାଳି, କହୁନି କଥା। ତୁ କି ବା ଜାଣୁନା ଜଳନ ବ୍ୟଥା। ସକଳ ବେଦନା ପାରୁ ଜାଣି ମନସା ଦେବେ ଖୁଦୁରୁକୁଣୀ। ମନାସିଛି ମନେ ଯାହା ମୋହି, ଏ ମାସ ତତେ ଧ୍ୟାଇ। ମା ଜାଣୁ ତୁହି, ମା ଜାଣୁ ତୁହି।
ମାମା, ମାମା।
ପୂଜା ସରିଗଲା। ପୂଜା ସରିଗଲା ପରେ ମୁଁ ଆମ ବିଲ୍ଡିଂର ସବୁ ଲେଡିଜ୍ ପାର୍ଟି ବାହାରିଲୁ ଆମେ ସବୁ ଭୋଗ ବାଣ୍ଟି। ବର୍ଷା ହଉଥିଲା ଝିପି ଝିପି, ଚାଲିଲୁ ଆମେ ଜଲ୍ଦି ଜଲ୍ଦି। ଭିଜି ଭିଜି ଭୋଗ ବାଣ୍ଟୁ ବାଣ୍ଟୁ କହିଲୁ, ବାବୁ ଆମର ଟିକେ ଫଟୋ ଭିଡ଼ିଓ ବନଉ। ବଣ୍ଟା ସରିବା ଆଗରୁ ଆମେ ସବୁ ବସି ଆଗେ ନିଜ ପେଟ ପୂଜା କଲୁ। ପୁରୀ, ମଟର ତରକାରୀ, ଖଟା, କ୍ଷୀରି ହେଇଥିଲା। ତାକୁ ଦେଖି ଆମ ଭୋକ ଅସମ୍ଭାଳ ହେଇଗଲା। ତାପରେ ସେଠି ସବୁ ଯେତିକି ଛୁଆଳି ମା ମାନେ ବସିଲେ, ନିଜ ନିଜ ଛୁଆକୁ ସବୁ ଆଗେ ଖୁଏଇ ଦେଲେ। ଛୁଆମାନେ ଜଲ୍ଦି ଜଲ୍ଦି ଖାଇକି ଶୋଇବାକୁ ଗଲେ। ପରେ ଯେ ଆମମାନଙ୍କ ଖାଇବା ଆରମ୍ଭ ହେଲା। ଆଗେ ପୁଅ ପିଲାମାନଙ୍କୁ ଖାଇବାକୁ ବାଢ଼ିଦେଲୁ, ତାପରେ ଆମେ ସମସ୍ତେ ବସି ଆରାମସେ ଖାଇଲୁ। ସକାଳୁ ଉଠି ମୁଁ ଯାଇଥିଲି ପ୍ଲାଣ୍ଟକୁ। ଏମାନେ ସମସ୍ତେ ବାହାରିଲେ ମାଙ୍କ ଭସାଣି କରିବାକୁ।
ଦେବିକା।
ଆମେ ରହୁଛୁ ଯାଜପୁରରେ। ସେଠି ଆସିଛି ଗୋଟେ ନଦୀର ଶାଖା, ତା ନାଁଟି ଗଣ୍ଡନାଳରେ।
ଦେଖିକି ଦେଖିକି।
ପୂଜା କରନ୍ତୁ। ଆପଣ ଗାଧେଇବେ ନା? ନଡ଼ିଆ ବାଡ଼ି ଧୂପ ଦିଅ, ନଡ଼ିଆ ବାଡ଼ି ଧୂପ ଦିଅ।
ତମର ସାରା ପଇଲା କେତେ ଫୁଲ।
ବାସ୍ ହେ ପ୍ରଭୁ।
ଆପଣ ଏକା ପକେଇବେ?
ହଁ, ମୁଁ ପକେଇଦେବି।
ଶୁଣନ୍ତୁ, ପୁରା ସାଇଡ଼କୁ ହେଇଯିବ। ମୁଁ ପକେଇଦେବି। ହଁ, ଘରେ କରି ଜଷ୍ଟ ଟିକେ ଖାଲି ପୁସ୍ କରିବେ ତ ଠାକୁର କରିଦେଇଯିବ।
ଏ
ବାବୁ, ଟିକେ ଆସିଲେ ଦିଅ।
ତାକୁ ଗାଡ଼ି ଉପରେ ବସେଇ ତାକୁ ଓହ୍ଲେଇ ପାରିବନି, କାହିଁକି ତାକୁ ଗାଡ଼ି ଉପରେ ବସେଇ ପାରିବନି। ଗାଡ଼ି ଉପରେ ବସେଇ ସେ ଓହ୍ଲେଇ ଏଇପଟକୁ ବସେଇ। ଧୂପ ଦେଲେ।
ଧୂପ ଦେଇକି।
ଧୂପ ତା ଭିତରେ ଥିଲା, ତା ଭିତରେ ଧୂପ ଅଛି।
ଖଇ ଫଇ ପକେଇ ଦେଖନ୍ତୁ, ଗୋଟେ ଫାଙ୍କ ଗୋଟେ
କିଛି ଦରକାର ନାହିଁ ଆଉ। ଖଇ ଖାଲି ଦିଅନ୍ତୁ। ଭୋଗ ବା ଦେଇଛନ୍ତି।
ହଁ।
ସେ ଭୋଗ ଠାକୁରଙ୍କୁ ଦିଆହବ। ଏଇ ଜାଗା ରଖିଦିଅନ୍ତୁ, ସେ ଖାଇବା କଥା ଷଣ୍ଢ ଗାଈ ଯିବେ ଖାଇବା ଖାଇବ। ଗୋଟେ ଜରି ଉପରେ ଢାଳି ଦିଅନ୍ତୁ। କୋଉ ପଟେ ରାସ୍ତା ବି ନାହିଁ ଭାଇ ଯିବାର, ବୁଝିଲେ?
ନା, ସେ ସେଇପଟେ ଯା ଗୋଟେ ଅଛି।
ଏଇପଟେ ଢଳ, ଏଇପଟେ ଟିକେ ଭାଇ ପକେଇଦେବେ।
ବାସ୍, ପାଣି ପକେଇ ଦିଅନ୍ତୁ। ନାଇଁ, ଖୋଲିଦେବେ ନା।
ଠିକ୍ ଅଛି, ହଉ, ଠିକ୍ ଅଛି। ଢାଳି ଦେବ, ସବୁ ଧଳା ହବ। ଠିକ୍ ଅଛି।
ଭୋଗ ଟିକେ ଦେଇଦିଅନ୍ତୁ।
ଭୋଗ ଟିକେ ଠାକୁରଙ୍କୁ ଦିଅନ୍ତୁ। ନା, ସବୁ ଯାକ ଭୋଗ ଖୋଲିକି ଜରି ପଲଟେଇକି ଦେଇ ଦିଅନ୍ତୁ।
ହଁ, ପଲଟେଇ ଗାଈ ଖାଇବେ।
ହଁ।
ଦେଖ, ଟିକେ ଠାକୁର ମଧ୍ୟ ଦେଇଦିଅନ୍ତୁ।
ଠାକୁର ନଡ଼ିଆ ପକେଇ ଦେଇଦିଅନ୍ତୁ। ନଡ଼ିଆ ଦିଟା ପକେଇଦେବ।
ଆଚ୍ଛା, ହଉ।
ଏଇ ଭୋଗ ପାଇଁ ଟିକେ ଦେଇଦେଲେ ତ ରଖ, ନଡ଼ିଆ ନଡ଼ିଆ ଦୁଇଟା ବା ଏଇ ଜରିଟା ପୁରେଇ ଦେଉନାହାନ୍ତି। ଠାକୁରଙ୍କର ହେଇଗଲା। ନଡ଼ିଆ ପାଣି ନେଇକି ହେଇଗଲା। ନଡ଼ିଆ ଭିତରେ ପୁରେଇ ଦିଅ।
ନଦୀରେ ମାଙ୍କର ବିସର୍ଜନ କରି ଦୁଃଖ ମନରେ ସମସ୍ତେ ଘରକୁ ଆସିଲେ ଫେରି। ଆଜିର ଏଥର ଖୁଦୁରୁକୁଣୀ ଓଷା ମୁଁ ଏମିତି କଲି। ଆପଣଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗୁଥିବ, ତାହେଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯଦି କିଛି ଭୁଲ ଥିବ, କମେଣ୍ଟରେ ନିଶ୍ଚୟ କହିବେ। ଆଜି ପାଇଁ ଏଇଠି ରହିଲି। ନମସ୍କାର, ଜୟ ଜଗନ୍ନାଥ।